ଗ୍ରାମବାସୀଙ୍କ କାମୁଡ଼ାରେ ଦୁଇ ମହିଳା ପୋଲିସ ଘାଇଲା। ହଠାତ୍ କେଉଁଠି ଥିଲେ ବିରୁଡ଼ି ପଲ ଭଳି ଗ୍ରାମବାସୀ ପୋଲିସ ଆଡ଼କୁ ମାଡ଼ି ଆସିଲେ। ଆଉ ତାପରେ କଥା କଟାକଟି, ହାତ ଉଠାଉଠି। ଶେଷରେ କିଛି ବାଟ ନ ପାଇ ଦୁଇ ମହିଳା ପୋଲିସଙ୍କ ହାତକୁ କାମୁଡ଼ି ଦେଇଛନ୍ତି କିଛି ମହିଳା ଗ୍ରାମବାସୀ। ଖାଲି ସେତିକି ନୁହେଁ, ପୋଲିସ ଉପରେ ମରଣାତ୍ମକ ଆକ୍ରମଣ ମଧ୍ୟ ହୋଇଛି। ଗୁରୁଡ଼ିଝାଟିଆ ଥାନା ଖମରା ନୂଆଗାଁ ଅଲ୍ଟ୍ରାଟେକ୍ କମ୍ପାନୀର 4 ଏକର ଗୋଚର ଜାଗା ଓ 42 ଏକର ବ୍ୟକ୍ତିଗତ ଜାଗା ମାପଚୁପ ବେଳେ କିଛି ଗ୍ରାମବାସୀ ଏହାକୁ ଘୋର ବିରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା, ମାତ୍ର ସେମାନେ ବୁଝିବାକୁ ନାରାଜ ଥିଲେ। ଏହି ସମୟରେ ପୋଲିସ ଓ କୋଳଥପଙ୍ଗି ଦଳିତ ସାହିର ଗ୍ରାମବାସୀମାନେ ମୁହାଁମୁହିଁ ହୋଇଥିଲେ। ଗ୍ରାମବାସୀମାନେ ପୋଲିସକୁ ଆକ୍ରମଣ କରିବା ସହ କାମୁଡ଼ି ପକାଇଥିଲେ। ଗ୍ରାମବାସୀଙ୍କ ଆକ୍ରମଣରେ ଗୁରୁଡ଼ିଝାଟିଆ ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନ ଏବଂ ଆଠଗଡ଼ ଥାନା ଏଏସ୍ଆଇ ଶକୁନ୍ତଳା ଦାସ ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ସେମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଚୌଦ୍ୱାର ଏସ୍ଡିପିଓଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast Pipes and Fittings.